ଆଠଗଡ଼ ବଡ଼ମ୍ବା ମା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟାଜଳ। ମହାନଦୀରେ ଜଳସ୍ତର ବଢ଼ିଥିବା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ମନ୍ଦିରରେ ପଶିଛି। ମନ୍ଦିର ଭିତରେ 3 ଫୁଟ ଉଚ୍ଚରେ ଜଳ ଲହଡ଼ି ମାରୁଛି। ପାଣି ପଶିବା ପରେ ମା ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ତେବେ ପାହାଡ଼ ଉପରେ ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଭଟ୍ଟାରିକା ମନ୍ଦିରରେ ପାଣି ପଶିବା ପରେ ତଳିଆ ଅଞ୍ଚଳର ଲୋକ ଭୟଭୀତ ହୋଇଛନ୍ତି। ସେପଟେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ପ୍ରତିବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, ଯେତେବେଳେ ମହାନଦୀରେ ଜଳସ୍ତର ବଢ଼ିଥାଏ, ସେତେବେଳେ ମା ଭଟ୍ଟାରିକାଙ୍କ ମନ୍ଦିରରେ ଜଳ ପଶି ଯାଇଥାଏ ଏବଂ ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଥାଏ। ସେଠାରେ ତାଙ୍କର ରୀତିନୀତି ବା ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ମହାନଦୀରେ ଜଳସ୍ତର ବଢୁଛି, ପୁଣି ଥରେ ସେଇ ଦୃଶ୍ୟ ଦେଖିବାକୁ ମିଳିଛି।
ହଁ ରିମା, ଦେଖନ୍ତୁ, ଯେହେତୁ ମହାନଦୀର ଜଳ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯେତେବେଳେ ଲଗାଣ ବର୍ଷା ହେଇଛି, ଏଇ ଲଗାଣ ବର୍ଷା ମହାନଦୀରେ ପାଣି ଭରା ପାଣି ଆସି ପହଞ୍ଚିଛି ଏବଂ ସେଇ ଯୋଉ ମନ୍ଦିର ରହିଛି, ମା ଭଟ୍ଟାରିକାଙ୍କ ମନ୍ଦିର ଯୋଉ ରହିଛି, ସେ ମନ୍ଦିର ଭିତରେ 3 ଫୁଟର ଜଳ ବର୍ତ୍ତମାନ ପ୍ରବାହିତ ହଉଛି। ତେବେ କହିବା, ଯେହେତୁ ଠାକୁରଙ୍କୁ, ମାଙ୍କୁ ଉପର ସ୍ଥାନକୁ ଉଠାଇ ଦିଆଯାଇଛି, ତେବେ ପାହାଡ ଉପରେ ତାଙ୍କର ମଧ୍ୟ ରଖାଯାଇଛି। ତାଙ୍କ ଚଳନ୍ତି ପ୍ରତିମାକୁ ପାହାଡ ଉପରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତେବେ କହିବା, ଯେହେତୁ ମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶୁଛି ଏବଂ ସେଠି ମଧ୍ୟ ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ପାଣି ଦେଖିବା ପାଇଁ ଭିଡ ଜମେଇଛନ୍ତି। ତେବେ କହିବା, ଯେହେତୁ ମନ୍ଦିର ଭିତରେ ଯୋଉ ପାଣି ପଶିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ପାହାଡ ଉପରେ କରାଯାଉଛି। ତେବେ କହିବା, ଯେହେତୁ ସେଠି ଯେତେବେଳେ ସାଧାରଣ ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ପାଣି ଦେଖିବା ପାଇଁ ବହୁତ ଲୋକ ଭିଡ ଜମାଇଛନ୍ତି, ତେବେ କହିବା ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ତେବେ କିଭଳି ଭାବରେ ଯେହେତୁ ଲୋକମାନେ ପାଣି ଦେଖିବା ପାଇଁ ଯୋଉ ଭିଡ ଜମାଇଛନ୍ତି ଏବଂ ପାଣି ଭିତରେ କାଳେ କିଏ ପଡିଯିବ ତାହା ମଧ୍ୟ ଅସ୍ପଷ୍ଟ। ତେବେ କହିବା, ଯେହେତୁ ମନ୍ଦିର ଭିତରେ ଯୋଉ ପାଣି ପଶିଛି, ଧୀରେ ଧୀରେ ପାଣି ଜଳ ବଢିବାରେ ଲାଗିଛି ଏବଂ ସେଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଢିଯାଏ ଏବଂ 5 ଫୁଟ ଉପରେ ମଧ୍ୟ ମନ୍ଦିର ଭିତରେ ପାଣି ପ୍ରବେଶ କରେ। ତେବେ କହିବା, ଯେହେତୁ ସେଠି ଲୋକମାନେ ଦେଖୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ପୂଜକ ମଧ୍ୟ ସେଠି ରହିଛନ୍ତି ଏବଂ ସ୍ଥାନାନ୍ତରିତ କରାଯାଇଛି ମାଙ୍କ ପ୍ରତିମା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଠଗଡ଼ର ମା ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପଶିଯାଇଛି। ମହାନଦୀରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ମା ଭଟ୍ଟାରିକାଙ୍କ ମନ୍ଦିର ଯେହେତୁ ମହାନଦୀ ଉପକୂଳରେ ରହିଛି, ସେଥିପାଇଁ ଯେତେବେଳେ ବନ୍ୟା ପାଣି ବଢୁଛି ବା ନଦୀରେ ଜଳସ୍ତର ବଢୁଛି, ସେତେବେଳେ ମାଙ୍କ ମନ୍ଦିରରେ ପାଣି ପଶିଯାଇଛି ଏବଂ ବିକଳ୍ପ ବାଟ ବାହାର କରାଯାଇ ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇ ପୂଜାର୍ଚ୍ଚନା କରାଯାଉଛି।